ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲାରେ 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ଗୋପାଳପୁର ମେଡିକାଲରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଛି। କଡ଼ା ସୁରକ୍ଷା ବଳରେ ବ୍ରହ୍ମପୁର ଜେଲରୁ ଅଣାଯାଇଥିଲା। ଗଲା ଶୁକ୍ରବାର ବ୍ରହ୍ମପୁର ଜେଲରେ ଅଭିଯୁକ୍ତମାନଙ୍କ ଟିଆଇ ପ୍ୟାରେଡ୍ କରାଯାଇଥିଲା। 15 ଦିନ ଭିତରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ସେପଟେ ବେଳାଭୂମି ବର୍ବରତାକୁ ନେଇ ଥମୁନି ରାଜନୀତି। ଗୋପାଳପୁର ଯାଇଥିବା ଏଆଇସିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭୁବନେଶ୍ୱରରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ବର୍ଷକ ଭିତରେ ମହିଳା ଅତ୍ୟାଚାର ସୀମା ଟପିଲାଣି। ରାଜ୍ୟରେ ଦୀର୍ଘଦିନ ହେଲା ମହିଳା କମିଶନ ଅଧ୍ୟକ୍ଷା ନାହାନ୍ତି। ପ୍ରଶାସନ ଏଠି ମହିଳାଙ୍କ କଥା ଶୁଣୁନି। ଗଣଦୁଷ୍କର୍ମ, ମହିଳା ବିରୋଧୀ ହିଂସା ବିରୁଦ୍ଧରେ ବୁଧବାର ବିଜେଡି ଯୁବ ଛାତ୍ର ସଂଗଠନ ରାଜ୍ୟର ସବୁ କଲେଜ ଓ ୟୁନିଭର୍ସିଟିରେ ଆନ୍ଦୋଳନ ଡାକରା ଦେଇଛି। ଶ୍ରେଣୀ ବର୍ଜନ ସହ କଳା ବ୍ୟାଚ୍ ପରିଧାନ କରି ପିକେଟିଂ କରିବେ। ଆଉ ଜୁଲାଇ ପ୍ରଥମ ସପ୍ତାହରେ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ମହିଳା ଜନତା ଦଳ। ଗାଁରୁ ନେଇ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ସପ୍ତାହବ୍ୟାପୀ ଆନ୍ଦୋଳନ କରିବ। ବିଜେପି କହିଛି, ଦେଶରେ ରାଜ୍ୟରେ ଅସ୍ତିତ୍ୱ ରକ୍ଷା କରିବାକୁ ସଂଘର୍ଷ କରୁଛି କଂଗ୍ରେସ। ଗୋପାଳପୁର ଘଟଣାରେ ସମସ୍ତ ଦୋଷୀଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ସରକାର। ଦୋଷୀ କେମିତି କଠୋରରୁ କଠୋର ଦଣ୍ଡ ପାଇବ, ସେ ନେଇ ସରକାର ତତ୍ପର। ରାଜ୍ୟରେ ମହିଳାଙ୍କ ସୁରକ୍ଷା ଓ ବିକାଶ ଲାଗି ବିଜେପି ପ୍ରତିଶ୍ରୁତିବଦ୍ଧ।
में डिफरेंसेस है और एक ही बात सिमिलर सब में समानता थी, वो क्या? एट एनी कॉस्ट हमारी सरकार जो बेटी बचाओ बेटी पढ़ाओ का नारा देती है, ये बिल्कुल झूठ है। ये जो डबल इंजन की यहाँ सरकार है वो बेटी बचाओ नहीं, निश्चित तौर से बेटियों को अगर बचाना है तो निश्चित तौर से इन भाजपाइयों से बचाना है, इस मिली भगत से बचाना है। हम लोग एज अ राज्यसभा मेंबर, हमारे लोकसभा मेंबर इस मुद्दे को अपनी पार्टी से रिक्वेस्ट कर रहे हैं, हम लोग इसको राष्ट्रपति तक लेके जाएंगे। दुखद है लेकिन गर्व भी है कि राष्ट्रपति एक महिला है और वो उड़ीसा की है। हम उनके पास गुहार लगाएंगे। वुमेन कमीशन जो उड़ीसा में एक साल से है ही नहीं, हम नेशनल वुमेन कमीशन में गुहार लगाने जा रहे हैं और पूरे जोरदार तरीके से लोकसभा और राज्यसभा में इस मुद्दे को उठाने जा रहे हैं। क्योंकि अगर आप सरकार से आंकड़ों की बात करते हैं तो वो लोग कहते हैं नहीं फला प्रदेश में ये, फला प्रदेश में ये। यह किसी प्रदेश की बात नहीं है, ये बच्चों के साथ लगातार हो रहे बलात्कार की बात है।
ଜୟ ଜଗନ୍ନାଥ କହି ଆରମ୍ଭ କଲେ, ସେ ଜୟ ଜଗନ୍ନାଥଙ୍କର ମାଟିରେ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଅଛନ୍ତି, ତାଙ୍କ ଗର୍ବ ଦେଖୁଛନ୍ତି। ସେମାନେ ମଧ୍ୟ ଦିନେ ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ କି ରାଜନୈତିକ ଉଦ୍ଦେଶ୍ୟ ରଖିକିନା କାମ କରୁଥିଲେ, ତା ଆଜି ପ୍ରମାଣିତ ହେଉଛି। ଯେତେବେଳେ ସରକାରରେ ଥାଇ ଆଜି ମହିଳାମାନେ ଅପମାନିତ ହେଉଛନ୍ତି, ମହିଳାମାନେ ଦୁଷ୍କର୍ମରେ ଆଜି ପୀଡ଼ିତ ହେଉଛନ୍ତି। କେବଳ ଆମେରିକା ଭଳି ଗୋଟେ ରାଷ୍ଟ୍ର, ଯିଏକି ଟ୍ରମ୍ପ ଭଳି ଯେଉଁ ସରକାର ଜଣେ ଆଜି ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ କହୁଛନ୍ତି ଯେ ଓଡ଼ିଶାକୁ ଯଦି ଯାଉଛ ତାହେଲେ ଏକୁଟିଆ ମହିଳାମାନେ ଯାଅନି। ଖାଲି ଓଡ଼ିଶାର ଗୋଟିଏ ଜାଗା ଗୋପାଳପୁର ନୁହଁ ଯେଉଁ ଜାଗାରେ ଗୋଟେ ମହିଳା, ଗୋଟେ ଛାତ୍ରୀକି ଗଣଦୁଷ୍କର୍ମ କରାଗଲା। ଆପଣ ବାଲେଶ୍ୱର ଦେଖନ୍ତୁ, କେନ୍ଦୁଝର ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ କିମ୍ବା ବରଗଡ଼ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ମାନ ବଢ଼ି ଚାଲିଛି, ଆଜି ମାଆମାନେ ମଧ୍ୟ ଘରେ ରହିବାକୁ ସୁରକ୍ଷିତ ମନୁନାହାନ୍ତି। କାହିଁକି? କାହିଁକି ନା ଆଇନ କାନୁନ ବ୍ୟବସ୍ଥା କିଛି ତାଙ୍କର ଠିକ୍ ନାହିଁ।
ଦେଶରେ କଂଗ୍ରେସ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଚେଷ୍ଟା କରୁଛି, କାରଣ ଆମେ ଦେଖିଛୁ ଓଡ଼ିଶାରେ ପ୍ରତିଦିନ କଂଗ୍ରେସର ଭୋଟ ହାର ନିମ୍ନଗାମୀ ହେଇ ଚାଲିଛି। ଲୋକଙ୍କ ଦ୍ୱାରା କଂଗ୍ରେସ ପ୍ରତ୍ୟାଖ୍ୟାତ ହେଇସାରୁଛି ବାରମ୍ବାର। ତେଣୁ ନିଜକୁ ବଞ୍ଚେଇବା ପାଇଁ, ମିଡ଼ିଆରେ ରହିବା ପାଇଁ କଂଗ୍ରେସ ଏ ପ୍ରକାର ବକବାସ କରୁଛି।
ଗୋପାଳପୁର ବେଳାଭୂମି ବର୍ବରତା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।